ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ କରୁଛନ୍ତି ନିନିର ମା ଏବଂ ନିନିର ନାନା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ ବାହାର ଆଡ଼େ। ଆମେ ତ ଏଇଠି ଭିତରେ ଅଛୁ, ବାହାରିବା, ଦେଖିବା କ'ଣ କରୁଛନ୍ତି ସେମାନେ। ତ ଏଇଠି ନିନିର ନାନା ଖଲି ଟିପୁଛନ୍। ଆଉ ଦେଖୁନ୍, ମ୍ୟାଡ଼ାମ୍ ପୁରା ତାଙ୍କ ଜାମା ସିଲେଇବାରେ ବ୍ୟସ୍ତ। ଆଉ ଦିଦି ବୁଢ଼ୀ ଏଇଠି ଆସିକି ଠିଆ ହେଇଛି, ନିନିକୁ ଦେଖିବା ପାଇଁ ଆସିଛି ବୋଧେ। ଆମେ ବୁଲୁଛୁ ବର୍ତ୍ତମାନ ବାହାରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଆଡ଼େ ବର୍ଷା ହେଲାଣି। ଆପଣଙ୍କ ଆଡ଼େ ହେଉଛି ନା ନାହିଁ ଟିକେ ଦେଖିଦିଅନ୍ତୁ। ଆମ ଆଡ଼େ ତ ଏଇ ହାଲକା ହାଲକା ବର୍ଷା ହେଉଛି। ଏତେ ଜୋରରେ ପବନ ହେଉଛି। ଆଉ ମୁଁ ଟୁଡ଼ କୁଳିବା ପାଇଁ ଆସିଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଟୁଡ଼ ପଡ଼ିଛି ଏଇ ବର୍ଷାର ପବନ ପରେ। ପବନ ଏବେ ବି ହେଉଛି, ଲାଇଟିଂ ବି ହେଉଛି, କିନ୍ତୁ ଟୁଡ଼ କୁଳିବା ପାଇଁ ଆସିଛି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଏଇଗୁଡ଼ା ଦେଖନ୍ତୁ, ପଡ଼ିଛି ଟୁଡ଼। ଟୁକୁଲିଏ ପୁରେଇ ସାରିଛି ଟୁଡ଼। ତ ଦେଖନ୍ତୁ କେମିତି ଲାଗୁଛି ଟୁଡ଼ ଗୁଡ଼ିକ। ଛେଳି ଆସିକି ଖାଇଦେଉଛି ଏପଟେ ଆମ ଗଛ ଗୁଡ଼ିକରେ। ମୁଁ ବର୍ତ୍ତମାନ କୁଳେଇ ସାରି ଦେଇଛି। ବର୍ଷା ଛାଡ଼ିଗଲା ପରେ ଟୁଡ଼ ଗୁଡ଼ାରୁ ମୁଁ ଫେରି ଆସିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗୋଟେ ସ୍ପେଶାଲ ଜାଗା ଯିବା, ଆପଣଙ୍କୁ ଦେଖିବେ। ଚାଲନ୍ତୁ, କେମିତି ଲାଗିବ। ଗୋଟେ ପ୍ଲେସ୍ ଯିବା, ଆମ ଘର ପାଖର ଗୋଟେ ଜାଗା, ଆମ ବୈତରଣୀ ଧାର। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ପାଣି ତ କମିଯାଇଛି, ବର୍ଷା ଛାଡ଼ି ଯାଇଛି, ବଢ଼ିଆ ଲାଗିବ ବର୍ତ୍ତମାନ ଭ୍ୟୁ। ଚାଲନ୍ତୁ ଦେଖିକି ଆସିବା। ଆମେ ଆସିଛୁ ବର୍ତ୍ତମାନ ଆମ ଗାଁର ବୈତରଣୀ ନଦୀ ବୁଲିବା ପାଇଁ। ବୈତରଣୀରେ ପାଣି ବର୍ଷା ନ ହେବାରୁ ପାଣି ପ୍ରାୟତଃ ଶୁଖିଯାଇଛି। ତ ଚାଲନ୍ତୁ ଦେଖିବା କେତେ ଦୂର ପାଣି ଅଛି, କେତେ ଦୂର ନାହିଁ, ବୁଲିକି ଆସିବା। ନେକ୍ସଟ ଟାଇମ୍ ଆସିଲେ ଆମେ ଦେଖେଇବୁ ଡଙ୍ଗା, ଆମେ ଏଠିକି କିପରି କ୍ରସ୍ କରୁ, ଡଙ୍ଗା ଘାଟକୁ ଆପଣଙ୍କୁ ଦେଖେଇବା। ତ ଦେଖାଯାଉ ବାଟ ଅଛି କି ନାହିଁ। ଆମେ ତ ବାଇକ୍ ନେଇକି ଯାଉଛୁ। ଆମ କ୍ଲୋଜ୍ ହେଇଯାଇଛି, ଦେଖାଯାଉ। ସରିଗଲେ। ଏପଟେ ତ ବନ୍ଦ ହେଇଯାଇଛି। ଦେଖାଯାଉ କେଉଁ ପଟେ ବାଟ ଅଛି, ଦେଖିବା। କିଛି ଦିନ ପୂର୍ବେ ଆସିଥିଲୁ, ଠିକ୍ ଥିଲା, କିନ୍ତୁ ଏବେ କାମ ଚାଲିଛି। ଦେଖନ୍ତୁ, ଏପଟେ ବନ୍ଦ ହେଇଯାଇଛି ବାଟ। ଏଇ ସାଇଡ଼କୁ ଦେଖାଯାଉ ବାଟ ଅଛି କି ନାହିଁ। ଏପଟେ ତ କ୍ଲୋଜ୍ କରିଦେଇଛନ୍ତି ବାଟ।
ରାସ୍ତା ଥିବ, ଜଣା ପଡୁନାହିଁ।
ବାଟ ତ ବନ୍ଦ ଅଛି, ଯିବା କେମିତି? ଓ ମାଇ ଗଡ୍, ଫସିଗଲେ। ଆଉ ବର୍ତ୍ତମାନ ଆମେ ବାଟ ଖୋଜି ପାଇଲୁ। ଚାଲନ୍ତୁ ଦେଖିବା ନଦୀକୁ ବାଟ କେମିତି ହେଇଛି ଆମ ଗାଉଁଲି ରାସ୍ତାରେ। ପୁରା ବାଇକ୍ ନେଇକି ଯାଉଛୁ ପୁରା ନଦୀ ଭିତରକୁ। ଦେଖାଯାଉ ଯାଇପାରୁଛୁ କି ନାହିଁ, ନଦୀ ଭିତରକୁ ନେଇପାରିବା କି ନାହିଁ।
ଏପଟେ ତ ବାଲିରେ ପୋତି ହେଇଯାଇଛି। ବର୍ତ୍ତମାନ ଆମେ ନଦୀରେ ବର୍ତ୍ତମାନ ଅଛୁ, ପହଞ୍ଚିଗଲୁଣୁ। ହାଲକା ଯେଉଁ ବୁଦା ରହିଛି, ଦେଖିଦିଅନ୍ତୁ ଜାମୁ ବୁଦା ଗୁଡ଼ିକ।
ବଢ଼ି ଆସିଲେ ଏଥିରେ ମଧ୍ୟ ପାଣି ଥାଏ, କିନ୍ତୁ ଏବେ ଶୁଖିଯାଇଛି ପାଣି ଅଭାବରୁ। ଆମେ ପହଞ୍ଚି ଯାଇଛୁ ନଦୀ। ନଦୀରେ ଦେଖିବା କେତେ ପାଣି ଅଛି। ବାଲି ନେଉଛନ୍ତି ଲୋକମାନେ। ଏଗୁଡ଼ାରେ ବହୁତ ବାଲି ଥିଲା, କିନ୍ତୁ ନେଇ ନେଇକି ସାରି ଦେଇଛନ୍ତି। ବହୁତ ସରିଗଲାଣି ବାଲି ନଦୀରେ। ଓ ନୋ, ଗାଡ଼ି ଗଡ଼ୁନି, ଗାଡ଼ି ଗଡ଼ୁନି। କେତେ କଷ୍ଟ ଲାଗୁଛି, ଗାଡ଼ି ଚକ ଲାଗିଯାଉଛି। ପାଣି ଦେଖନ୍ତୁ, ପୁରା କମିଯାଇଛି, ବହୁତ କମ୍ ଅଛି। ଆମକୁ ତ ନଦୀ ଧାରେ ବୁଲିବା ପାଇଁ ଭଲ ଲାଗେ, କାହିଁକିନା ବହୁତ ସୁନ୍ଦର ଲାଗେ ଖରାଦିନରେ। ଦେଖନ୍ତୁ ଆମ ଇଭିନିଂରେ କେମିତି ଲାଗୁଛି ଭ୍ୟୁ। ଆଉ ଦେଖନ୍ତୁ ଚାରି ସାଇଡ଼ରେ କେତେ ମସ୍ତ ଲାଗୁଛି। ଆଉ ପାଣି କମ୍ ହେତୁ ଆମେ ଏଇଠି ଗୋଟେ ଛୋଟ ପୋଲ କରିଦେଇଛୁ। ବାଲି ଉଠାଉଛନ୍ତି ପାଣି କମ୍ ହେତୁ।
ଟ୍ରାକ୍ଟରରେ ଜେସିବି ଜରିଆରେ ଉଠାଉଛନ୍ତି ଏବଂ ନେଉଛନ୍ତି। ନଦୀ ଆମେ କ୍ରସ୍ କରିସାରିଲୁ। ଆପଣଙ୍କୁ କେମିତି ଲାଗିଲା ଆମ ନଦୀ,